ଲାଇଟ୍ ଦେଇଛନ୍ତି।
ହଁ।
ଲାଇଟ୍ ଜଳୁଛି।
ଅଛି ତ।
ମାନେ ମୋ ଲାଇଫରେ ଏତେ କଷ୍ଟ ମୁଁ କେବେ ପାଇନଥିଲି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଲି ସାମାନ୍ୟ ଗୋଟେ ଦାନ୍ତ ପାଇଁ। ଫାର୍ଷ୍ଟ କଥା ହେଲା, ମୁଁ ସେ ଦାନ୍ତ ପାଇଁ ମୋର 5,500 ଖର୍ଚ୍ଚ ହେଲା। ଆମ ପୁରୀ ଭୁବନେଶ୍ୱରରେ ମାନେ ଗୋଟେ ଦାନ୍ତ, ନର୍ମାଲ୍ ଦାନ୍ତ ଉପାଡ଼ିଲେ 300 ଟଙ୍କା, ଆଉ ଗୋଟେ ଅପରେସନ୍ କରି କଲେ 800 ଟଙ୍କା। ତ ଏଇଠି ମୋର 5,500 ଖର୍ଚ୍ଚ ହେଲା। ପଇସା ତ ଯାହା ଖର୍ଚ୍ଚ ହେଲା, ମାନେ ମୁଁ ଯେତିକି କଷ୍ଟ ପାଇଲି ସେ ଦାନ୍ତ ପାଇଁ, ମୋର ମାନେ ଏତେ କଷ୍ଟ ମୋ ଜୀବନରେ କେବେ ପାଇନି। ଆଜି ମୋର 15 ଦିନ ହେଲା, ହେଲେ ବି ମୋ ସୂତା ଆଜି ଯାଇକି ଅଛି, ମାନେ ବାହାରିନି। ଡକ୍ଟରକୁ ଫୋନ୍ କରିଥିଲି, ଡକ୍ଟର କହିଲେ ଆଉ ମାସେ ଲାଗିବ ମାନେ ଠିକ୍ କରିବା ପାଇଁ। ସୂତା ମୋର ବାହାରିନି। ଅପରେସନ୍ ମାନେ ମୋ ଦାନ୍ତଟା ପେନ୍ ହେଉଥିଲା, ମୁଁ ଦାନ୍ତ ଦେଖିବା ପାଇଁ ଯାଇଥିଲି। ନମସ୍କାର।
ଏଇଠି ବସ। ଏ ଦେଖା, ଦେଖା, ହଁ ଦେଖା, ଦେଖୁନୁ ନା। ତ କେମିତି ଇଞ୍ଜେକ୍ସନ ପୁଡ଼ା ହେଲାଣି ମାମା। ଦେଖାଯାଉ। ଟିକେ ଅଛି ଆଉ। ଇଞ୍ଜେକ୍ସନ ପୁଡ଼ା ହେଇଗଲା। କୁଆଡ଼େ ଯାଉଛୁ ଲୋ? ଆଉ କେତେ ବଢ଼ିଆ ଚପଲ କାଢ଼ିକି ଯାଆନ୍ତି। ଚପଲ କାଢ଼ ତାପରେ ଯାଉନ।
ଏଇଠି ବସିବି।
କୋଉଠି ବସିବି ତ?
ଏଇଠି ବସିକି ଦାନ୍ତ ଦେଖିବି।
ଏମିତି ଏମିତି।
ହାଏ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଲା ଶ୍ୱଶୁରଙ୍କର ଆମର ମାସିକିଆ ଶ୍ରାଦ୍ଧ। ତ ସେଥିପାଇଁ ମୁଁ ଆଜି କ'ଣ କରୁଛି ନା, ଗୋଟେ ଜିରା ରାଇସ୍ କରିଦେଇଛି। ଏବେ ଗୋଟେ ତରକାରୀଟେ କରିବି। ତ ସେଥିପାଇଁ ଦେଖନ୍ତୁ, ଆଗରୁ ଟିକେ ନାକୁ ଶୁଖିଲା ଲଙ୍କା 4-5ଟା ଖଣ୍ଡେ, ଡାଲଚିନି ଟିକେ, ଗୁଜୁରାତି, ଧନିଆ ଟିକେ ଆଉ ଜିରା ଟିକେ, ପାନମଧୁରୀ ଟିକେ ତାକୁ ଭାଜି ଦେଇଛି। ଏଇଟା ଅଦା ଆଉ ଟମାଟୋ ଏସବୁ ମିକ୍ସ କରିକିନା ବାଟିଦେବି ସବୁତକ। ତ ନଡ଼ିଆ ଯଦି ଥିବ, ଆପଣମାନେ ନଡ଼ିଆ ବି ଟିକେ ପକାଇକି ବାଟିବେ, ତରକାରୀଟା ବହୁତ ବଢ଼ିଆ ଲାଗେ। ତାପରେ କ୍ଷୀରି ବି କରିବି ଆଉ ଜିରା ରାଇସ୍, ମିଠା ଡାଲି ମିକ୍ସ ତରକାରୀ, ଏଇ ଯେଉଁ ମାନେ ଏଇଟା ସିଝେଇଛି କ'ଣ କ'ଣ ନା ଆଳୁ, ବାଇଗଣ, ପୋଟଳ, ସାରୁ, ପଣସ, ତାପରେ କ'ଣ ଦେଶୀ ଆଳୁ, ଶିମ୍ବ, ତା ସାଙ୍ଗରେ ଯେଉଁ ଆମର କାବୁଲି ଚଣା, ମଟର ଆଉ ଗ୍ରୀନ୍ ମୁଗ ବତୁରେଇଥିଲି। ବତୁରେଇଥିଲି ମାନେ ସକାଳେ ବତୁରେଇଥିଲି। ମୁଁ ଡାଲମା କରିଥାନ୍ତି, ତ ତାପରେ ଭାବିଲି ନାଇଁ, ତରକାରୀ କରିଦେବା। ତ ସେଇଟା ସକାଳେ ବତୁରେଇଥିଲି, ଏବେ ଘଣ୍ଟେ 2 ଘଣ୍ଟା ବତୁରେଇଛି। ସେ ତା ମାନେ ପରିବା ଆଉ ସେଇଟା ପକେଇକି ତାକୁ ସିଟି ମାରି ଦେଇଛି, ସିଝେଇ ଦେଇଛି। ତ ଏବେ ଯାଉଛି ଏଇଟା ବାଟିବି। ଆପଣମାନେ ବି ଯେବେ ବିନା ପିଆଜ ରସୁଣ ତରକାରୀ କରିବେ, ଏଇଭଳିଆ ଗୋଟେ ତରକାରୀ କରନ୍ତୁ, ବହୁତ ଭଲ ଲାଗିବ। ତ ଏସବୁ ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଗୋଟେ କ'ଣ ହେଇଛି ଜାଣିଛନ୍ତି ନା? ତ ଟିକେ ଗ୍ରାଇଣ୍ଡିଙ୍ଗ। ତ ଡକ୍ଟରଙ୍କୁ ଦେଖେଇଲି। ଡକ୍ଟରଙ୍କୁ ଦେଖିଲା ପରେ ଡକ୍ଟର କହିଲେ ମେଡ଼ିସିନ ଖାଅ, ଯଦି ଭଲ ନହେଲା ତାହେଲେ ଫିଲିଂ କରିଦେବା, ଦାନ୍ତଟା କାହିଁ ଉପାଡ଼ିବ, ଫିଲିଂ କରିଦେବା। ତ ଠିକ୍, ମୁଁ କହିଲି ହଉ। ମେଡ଼ିସିନ ନେଇକି ଗଲି। ମେଡ଼ିସିନ ଖାଇଲା, ସେ ମେଡ଼ିସିନ ଯଦି ଖାଇଲି ଖାଲି ମୁଣ୍ଡ ବୁଲେଇଲା, କିଛି ମୋର ଭଲ ହେଲାନି, କିଛି ଭଲ ହେଲାନି ଯେମିତି। ତାପରେ ପୁଣି କ'ଣ କଲି ନା ଆଉ ଜଣ ଡକ୍ଟର ପାଖକୁ ଗଲି। ଆଉ ଜଣେ ଡକ୍ଟର ପାଖକୁ ଗଲି, ସିଏ ପୁଣି ଦାନ୍ତ ଏକ୍ସରେ ହେରିକା କଲେ। କରିକି କହିଲେ ଦାନ୍ତଟା ରଖନ୍ତୁନି, ଉପାଡ଼ି ଦିଅନ୍ତୁ। ତ ଉପାଡ଼ି ଦିଅନ୍ତୁ କହିଲେ। ମୁଁ କହିଲି ହଉ, ଆମେ ଭାବିକି ଆସିକି କହିବୁ। ତ ଯେଉଁ ସେକେଣ୍ଡ ଡକ୍ଟର ଯିଏ ଫିଲିଂ କରିବା ପାଇଁ କହୁଥିଲେ, ଆମେ ତାଙ୍କୁ କଲ୍ କଲୁ। ତ ତାଙ୍କୁ କଲ୍ କଲୁ, ସିଏ କହିଲେ ହଉ ଆସ, ଆମ କ୍ଲିନିକ୍କି ଆସ। ତ ପୁଣି ସନ୍ଧ୍ୟାବେଳକୁ ଗଲୁ ତାଙ୍କ ପାଖକୁ। ଗଲାବେଳକୁ ସିଏ କହିଲେ ଦାନ୍ତଟା ରଖିବ ନା ଫିଲିଂ କରିବ? ଇଏ ଆମେ ଶୁଣିଲୁ ଯେ କ'ଣ ଦାନ୍ତ ଫିଲିଂ କଲା ପରେ ବି ଦାନ୍ତ ବାହାରି ଯାଉଛି, ସେ ଫିଲିଂ ଯେଉଁ ହେଉଥାଏ ସେଇଟା ବାହାରି ଯାଉଛି। ମୁଁ କହିଲି ସବୁଠୁ ଭଲ ଉପାଡ଼ି ଦେବ ଭାବିଲି। ତ ଉପାଡ଼ିବା ପାଇଁ ତାପରେ ମୁଁ ଭାବିଲି ଯେ ସବୁଠୁ ବେଟର୍ ହେଲା ଉପାଡ଼ି ଦେବାଟା। ତାପରେ ମୁଁ ଡକ୍ଟରଙ୍କୁ କହିଲି ନାଇଁ ସାର୍, ଉପାଡ଼ି ଦିଅନ୍ତୁ ଦାନ୍ତଟା। ନା ହଉ ହଉ କହିଲେ। ତାପରେ ବ୍ଲଡ଼ ଟେଷ୍ଟ ହେରିକା ହେଲା। ବ୍ଲଡ଼ ଟେଷ୍ଟ ଯେମିତି ସରିଲା ପରେ ଉପାଡ଼ିବାକୁ, ଆପଣମାନେ ବିଶ୍ୱାସ କରିବେନି, ମୁଁ ଭାବିଲି ଉପାଡ଼ିଲେ ମାନେ ଗୋଟେ ଦିନ କଷ୍ଟ, ମାନେ ଟିକେ କଷ୍ଟ ହେବ, ବଧିରା ଇଞ୍ଜେକ୍ସନ୍ ଦେଇକି ଉପାଡ଼ି ଦେବେ। ତାପରେ ତ ସେ ଉପାଡ଼ିଲେନି, ଯାଇକି ସେ ଦାନ୍ତକୁ କାଟିଲେ ଯେ କାଟିଲେ, କାଟି କୁଟିକିରି ଏମିତି ଅପରେସନ୍ କରିକି ଛାଡ଼ିଲେ ଯେ ଡକ୍ଟର, ଆରେ ବାପରେ, ଏତେ କଷ୍ଟ, ଏତେ ପେନ୍। ମାନେ ଆଜିକି 6 ଦିନ ହେଲାଣି, ଦିନ ମାନେ ଯେତେ ଦିନ ବଢ଼ୁଛି ସେତେ ପେନ୍ ବଢ଼ୁଛି ମୋର। ଯେଉଁ ପଟେ ଯେଉଁ ପଟଟା ଉପାଡ଼ା ହେଇଛି, ସେଇ ଦାନ୍ତଠୁ ନେଇକି ଗାଲ, ଆଖି, କାନ ସବୁ ବନ୍ଦ ହେଇଯାଇଛି ମୋର। ଏତେ ପେନ୍ ହେଉଛି। ତାପରେ ଯେତେବେଳେ କାଟିଲେନି କି ଦାନ୍ତଟା କାଟିକି ଯେଉଁ କାଢ଼ିଲେନି କି, କାଟିଲା ବେଳେ ଜିଭ ସେମିତି ଦୁଇ ତିନିଟା ବାଜି ଯାଇଛି, ଗାଲ ବି କଣା ହେଇଯାଇଛି, ଜିଭ ବି ଟେକି ପାରୁନି। ବିଶ୍ୱାସ କରିବେନି, ଏତେ କଷ୍ଟ। ଆଜିକି କେତେ 6 ଦିନ ହେଲା, 6 ଦିନ ହେଲାଣି କିଛି ଭଲ ହେଉନି, ଖାଲି ପେନ୍ ହେଉଛି। କାଲି କ'ଣ କଲି ନା ଡକ୍ଟରଙ୍କୁ କଲ୍ କଲି। ଡକ୍ଟରଙ୍କୁ କଲ୍ କଲି, ମୁଁ କହିଲି ସାର୍, ପେନ୍ କ'ଣ ପାଇଁ ହେଉଛି ମୋର, କିଛି ଭଲ ହେଉନି ଆଉ ଜିଭ ବି କଟିଯାଇଛି ମୋର। ନା ହଁ, ଲାଷ୍ଟ କର ଦାନ୍ତ, ସେଥିପାଇଁ କାଟିଲା ବେଳକୁ ବହୁତ ମେଜର୍ ଅପରେସନ୍ ହେଇଛି, ଏଇନା ମାସେ ଲାଗିବ, ପୁରା ପୁରା ମାସେ ଲାଗିବ ଠିକ୍ ହେବା ପାଇଁ, ମାସେ ଏଇନା ପେନ୍ ହେବ। ତାପରେ ଗ୍ୟାପ୍ ନଥିଲା, ସେଥିପାଇଁ କାଟିଲା ବେଳକୁ ବୋଧେ ବାଜି ଯାଇଥିବ ଜିଭ ଫିଭ, ସେଥିପାଇଁ ଜିଭ ବାଜି ଯାଇଛି ବୋଧେ। ସିଏ କଷ୍ଟକୁ ତାପରେ ଆପଣମାନେ ଜାଣିଥିବେ ସମ୍ବଲପୁର ତ ନେଟ୍ କାଟି ଦେଇଛନ୍ତି। ନେଟ୍ ମାନେ ଆମର ୱାଇଫାଇ ଲାଗିଛି, ୱାଇଫାଇରେ ଟିଭି ଚାଲୁଛି, ମୋବାଇଲ ବି ଚାଲୁଛି, ସବୁ ସେଇଥିରେ ହିଁ ଚାଲୁଛି। ଏବେ ଟିଭି ବନ୍ଦ, ମୋବାଇଲ ବନ୍ଦ। ତାପରେ ଇଏ କଷ୍ଟକୁ ମୋବାଇଲ ଟିଭି ବନ୍ଦକୁ ସକାଳୁ ମୁଁ ଆଜି କ'ଣ କି ଟିକେ ନାକୁ ଶ୍ୱଶୁରଙ୍କ ଶ୍ରାଦ୍ଧ ବୋଲିକି ଲେଟ୍ରେ ରୋଷେଇ କଲି, ନହେଲେ ମୁଁ 7:30 ସୁଦ୍ଧା ମୋର ରୋଷେଇ ସରିଯାଏ। 8ଟା ବେଳକୁ ହଜବେଣ୍ଡ ନେଇକି ଯାଆନ୍ତି ଗୋଟେ ଖାଇବା। ତ ଆପଣମାନେ ଭାବନ୍ତୁ, 8ଟାରୁ ରାତି 11:30 ଯାଏଁ କ'ଣ କରିବ ମଣିଷ? ଇଆଡ଼େ ଦାନ୍ତ ପେନ୍ ହେବାକୁ ଏ କଷ୍ଟ ହେଉଛି ସେଠି। ହଁ, ମୋବାଇଲ ଫୋବାଇଲ ଦେଖିଲେ, ଟିକେ ଭିଡ଼ିଓ ଫିଡ଼ିଓ ଦେଖିଲେ ମନଟା ସିଆଡ଼େ ଲାଗିଯାଆନ୍ତା, ଜଣା ପଡ଼ନ୍ତାନି। କିନ୍ତୁ ସିଆଡ଼େ କିଛି ନ ଆସିବାକୁ, ତାପରେ ଇଆଡ଼େ ଦାନ୍ତ ପେନ୍ ହେବାକୁ, ତାପରେ ହଁ କାହା ସାଙ୍ଗେ ମୋବାଇଲରେ କଥା ହେଇଯାନ୍ତି, ଯାହା ସାଙ୍ଗେ କଥା ହେଲେ ବି ବେଶୀ ସମୟ କଥା ହେଲେ ଦାନ୍ତ ପେନ୍ ହେଉଛି। କଥା ବି ବେଶୀ ସମୟ ହେଇପାରୁନି, କଥା ହେଇପାରୁନଥିବ, ଇଆଡ଼େ ମୋବାଇଲ ନେଟ୍, ପେନ୍ ହେଉଛି। କି କଷ୍ଟ ମୁଁ ଭୋଗିଲିଣି ପ୍ରଭୁ। ତାପରେ ଗୋଟେ ଦାନ୍ତ, ଏଇ ସାମାନ୍ୟ ଦାନ୍ତଟା ଉପାଡ଼ିଲେ ଯେ 5,500 ଖର୍ଚ୍ଚ। ଫାଷ୍ଟ ହେଲା 5,500 କଷ୍ଟ, ମାନେ ଗଲା ତ ଗଲା ଦାନ୍ତ, ଫାଷ୍ଟ ମୋ ଦାନ୍ତ ଗଲା, ତାପରେ ଟଙ୍କା ଗଲା, ସେ ତାଠୁ 100 ଗୁଣା କଷ୍ଟ ହେଲା ଯେଉଁ ପେନ୍ ହେଉଛି। ଏମିତି ପେନ୍ ହେଉଛି, ଏବେ ସିଲେଇ ହେଇଛି। ହଁ, ଖାଲି ଧକ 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 ତା ଭିତରେ ମାନେ କ'ଣ ହେଉଛି ମାନେ ମୁଁ ବୁଝିପାରୁନି। ସବୁ ମାନେ ସାଇଡ଼୍ ସବୁ ମୋତେ ଲାଗୁଛି ସବୁତକ ଦାନ୍ତ ମୋର କ'ଣ ହେଇଯାଇଛି, ଏତେ ପେନ୍ ହେଉଛି। ଏତେ ମାନେ କେମିତି ୱିକ୍ ଲାଗୁଛି, କିଛି କାମ କରିବାକୁ ଇଚ୍ଛା ହେଉନି, ଦେହ ମୁଣ୍ଡ ଆଉ ମେଡ଼ିସିନ ଗୁଡ଼ା ଏମିତି ମେଡ଼ିସିନ ଦେଇଛନ୍ତି ଯେ ସେ ମେଡ଼ିସିନ ଖାଇଲା ପରେ ଏମିତି ମଲା ଭଳିଆ ମୁଁ ପଡ଼ୁଛି, ମୋତେ କିଛି ଦେଖାଯାଉନି, ସବୁ ଅନ୍ଧାର ଦେଖାଯାଉଛି। ଆଉ କେତେ ଦିନ, ପୁରା ମାସେ କହିଲା ଠିକ୍ ହେବା ପାଇଁ। ମୁଁ ଯାଇଥିଲି ଦାନ୍ତ ଉପାଡ଼ିବା ପାଇଁ, ତାକୁ ଅପରେସନ୍ କରି ସିଲେଇ କରି ଦାନ୍ତକୁ କାଟି କାଟି କୁଟି ଛାଡ଼ିଦେଲେ ମୋତେ। ଆପଣମାନେ ଏମିତି ତରକାରୀଟା କରିବେ ବିନା ପିଆଜ, ବହୁତ ଟେଷ୍ଟ ଲାଗିବ। ମୁଁ ପକାଇଲା ବେଳକୁ ତେଜପତ୍ରଟା ପକାଇଥାନ୍ତେ, ମୁଁ ଭୁଲିଗଲି। ଏଇଟା ହେଇସାରିଲା ପରେ କ୍ଷୀରି ଟିକେ କରିବି। କ୍ଷୀରି ହେଇସାରିଲା ପରେ ମିଠା ଡାଲି ଟିକେ କରିବି। ତାପରେ ସରିଲା। ଚାଉଳ ବତୁରେଇ ଦେଇଥିଲି ଆଗରୁ। ତ ତରକାରୀ ଏବେ ସରିଗଲା, ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ତରକାରୀଟା। ଏପଟେ କ୍ଷୀରି ବସିଛି, କ୍ଷୀରି ହେଇଗଲାଣି। ତ ମୋର ହେଇଗଲା ଜିରା ରାଇସ୍, କ୍ଷୀରି, ତରକାରୀ ଆଉ ମିଠା ଡାଲି। ମୋର ଆଜି ହେଲା ଏଇ ଆଇଟମ୍। ତ ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବା। Bye bye.